ମା, ଯେଉଁ ଝିଅ ମୋ ପାଇଁ ନିଜ ଜୀବନକୁ ଖାତିର କଲାନି, ତା ପାଇଁ ମୁଁ ଇମୋସନାଲ ହେଉଛି। ଦରକାରଠୁ ଅଧିକା କେୟାର କରିବାରେ ତ କିଛି ଭୁଲ ନାହିଁ ନା?
ଆରେ ନା ନା ବାବା ରାଜବୀର, ମୁଁ କହୁନି ତୁ କିଛି ଭୁଲ କରିଛୁ। ମୁଁ କେବଳ ଏତିକି କହୁଛି ଯେ କେବଳ ଗୋଟିଏ କାରଣକୁ ଆଖି ଆଗରେ ରଖି ଜଣେ ମଣିଷକୁ ଏତେ ଗୁରୁତ୍ୱ ଦେବାଟା ଆଉ ତ ଠିକ୍ କଥା ନୁହେଁ ନା ବାବା। ରାଜବୀର, ମୁଁ ବୁଝିପାରୁଛି ତୋ ମନରେ କ'ଣ ଚାଲିଛି। ପ୍ଲିଜ୍ ରାଜବୀର, ତୁ ମୋତେ ଭୁଲ ବୁଝିବୁନୁ। ମୁଁ କେବଳ ତୋ ଭଲ ଚାହେଁ। ବେଳେବେଳେ ଭାବନାରେ ବହିଯାଇ ନିଷ୍ପତ୍ତି ନେବାଟା ଠିକ୍ ନଥାଏ। ମୁଁ ଏ କିଛି ଦିନ ହେବ ଲକ୍ଷ୍ୟ କରୁଛି ଆଉ ଏତିକି ତ ଜାଣିପାରୁଛି ଯେ ତୁ ସେ ଝିଅକୁ ପସନ୍ଦ କରୁଛୁ। ଏଥିରେ କିଛି ଭୁଲ ନାହିଁ। ଜଣେ ମଣିଷ ଆଶାଠୁ ଅଧିକ ଯଦି କରିବ, ତାହେଲେ ତା ଆଡ଼କୁ ଢଳିଯିବାଟା ସ୍ୱାଭାବିକ କଥା। ଆଉ ତୁ ସେ ଝିଅକୁ ପସନ୍ଦ କରିବା ବି ଏକଦମ ସ୍ୱାଭାବିକ। ହେଲେ ରାଜବୀର, ମୋର ଗୋଟାଏ ପ୍ରଶ୍ନ, ଏଇଟା କେବଳ ପସନ୍ଦ ନା ଭଲ ପାଇବା? ଆଉ ଯଦି ଏଇଟା ଭଲ ପାଇବା, ତାହେଲେ ତତେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ ରାଜବୀର। କାହିଁକି ନା ତା ପାଇଁ ତୋ ମନରେ ଯେଉଁଟା ଭଲ ପାଇବା, ହୁଏତ ତା ପାଇଁ ସେଟା ଆକର୍ଷଣ ହେଇଥାଇପାରେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।